ଦାବି ପୂରଣ ହେଉ। ନାରୀ ସମ୍ମାନ ଆମର ଦାବି, ନାରୀ ସମ୍ମାନ ଆମର ଦାବି, ଜଗନ୍ନାଥ ସଂସ୍କୃତି ଆମର ଦାବି, ଆମର।
ନିଶାମୁକ୍ତ ଓଡ଼ିଶା ଗଠନ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଥାଳିଆ କଂସା ଧରି ନିଶାମୁକ୍ତ ଓଡ଼ିଶା ଗଠନ ନିମନ୍ତେ ଭିନ୍ନ ଏକ ପ୍ରୟାସ କରିଛି ଶ୍ରୀ ଜଗନ୍ନାଥ ଭାଗବତ ଚେତନା ମଞ୍ଚ। ଆଜି ଶ୍ରୀ ଜଗନ୍ନାଥ ଭାଗବତ ଚେତନା ମଞ୍ଚର ସଭାପତି ଶିବ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରୁ ଥାଳିଆ ଓ କଂସା ଧରି ନିଶାମୁକ୍ତ ନାରାବାଜି ସହିତ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ମୁଖ୍ୟତଃ ଧର୍ମହାନି, ପଥଭ୍ରଷ୍ଟ ଯୁବ ସମାଜ, ଅର୍ଥ ସଞ୍ଚୟରେ ବାଧକ, ଝିଅ ବୋହୂମାନେ ଅସୁରକ୍ଷିତ, ପରିବାରରେ ଅଶାନ୍ତି, ବୃଦ୍ଧ ପିତାମାତାଙ୍କୁ ଅବହେଳିତ, ରୋଗ ବୃଦ୍ଧି, ମୃତ୍ୟୁହାର ବୃଦ୍ଧି, ଚୋରି ଡକାୟତି, ରାହାଜାନୀ ପ୍ରଭୃତି ମୁଖ୍ୟତଃ ନିଶା କାରବାରରୁ ବୃଦ୍ଧି ପାଉଥିବାରୁ ଏହାକୁ ବନ୍ଦ କରିବା ପାଇଁ ରାଜ୍ୟରୁ ନିଶା କାରବାରକୁ ବନ୍ଦ କରିବା ଅତ୍ୟନ୍ତ ଜରୁରୀ ବୋଲି ଯାହାକୁ ନେଇ ଭିନ୍ନ ଧରଣର ପ୍ରତିବାଦ କରିଛି ଶ୍ରୀ ଜଗନ୍ନାଥ ଭାଗବତ ଚେତନା ମଞ୍ଚ।
ନାଁ ମନ୍ଦାକିନୀ ସ୍ୱାଇଁ, ଗ୍ରାମ ଡାବର। ଆଜ୍ଞା, ଏ ଯେଉଁ ଜଗନ୍ନାଥ ମଞ୍ଚରେ ଆମେ କହିବା ପାଇଁ ଚାହୁଁଛୁ, ଏଠି ଯେଉଁ ନିଶା ନିବାରଣ କରିବା ପାଇଁ ଆମେ ଆସିଛୁ ଏଠି ଅନୁରୋଧ କରିବା ପାଇଁ ଅଫିସକି, ଏ ଆମ କଥା ଟିକେ ରହିବ। ଏ ଯେଉଁ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ନିଶା ଖାଇକିରି ଜଗତର ଅସୁବିଧା ଅନ୍ଧାର ହେଉଛି।
ନିବେଦନ କରୁଛୁ ଯେ ଓଡ଼ିଶାରେ ଯଦି ନିଶାମୁକ୍ତ ମଦ, ଗଞ୍ଜେଇ, ଗୁଟକା ଆଦି ବନ୍ଦ କରାଯାଇ ପାରନ୍ତା, ସେମାନଙ୍କୁ ନିଷିଦ୍ଧ ଘୋଷଣା କରାଯାଆନ୍ତା, ଅନୁମତି ପ୍ରଦାନ କରା ନ ଦିଆଯାଆନ୍ତା, ନିଶ୍ଚିନ୍ତ ଭାବରେ ବହୁ ସଂଖ୍ୟାରେ ଆମ ଓଡ଼ିଶାରେ ଲୋକମାନେ, ଗରିବ ଲୋକମାନେ ଉପକୃତ ହୋଇପାରିବେ। ପ୍ରତି ପରିବାର ଶାନ୍ତି ଫେରିଆସିବ, ବୃଦ୍ଧ ବାପାମାନେ ଅବହେଳିତ ହୋଇପାରିବେ ନାହିଁ। ପ୍ରତି ପରିବାରରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠାରେ ମାନେ ବିଶୃଙ୍ଖଳାର, ଅଶାନ୍ତିର ଝଡ଼ ସୃଷ୍ଟି ହେଉଛି।
ସରକାର ବିଭିନ୍ନ ଜାଗାରେ ମଦ ଦୋକାନ ଖୋଲୁଛନ୍ତି, ତାକୁ ତ ବିରୋଧ କରାଯାଉନି, କିନ୍ତୁ ଆପଣ ଯେଉଁଭଳି ଭାବରେ ନିଶାକୁ ବନ୍ଦ କରିବା ପାଇଁ କରୁଛନ୍ତି, କ'ଣ ତାର ପ୍ରଭାବ ପଡ଼ିବ ଭାବୁଛନ୍ତି?
ଆଉ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ଆମେ ନିଜେ ମଧ୍ୟ ପ୍ରଚେଷ୍ଟା କରିଛୁ, ବିଭିନ୍ନ ସମସ୍ୟାରେ ଠାକୁରଙ୍କୁ ନେଇ ପ୍ରତି ଗାଁରେ ପ୍ରଚାର କରୁଛୁ, ନିଶା କେହି ଖାଆନ୍ତୁ ନାହିଁ। ବିଭିନ୍ନ ଆମର SHG group ମାଧ୍ୟମରେ ମଧ୍ୟ ପ୍ରସାରଣ କରୁଛୁ, ନିଶା କେହି ଖାଆନ୍ତୁ ନାହିଁ। କିନ୍ତୁ କେହି ଏହାର ପ୍ରଭାବ କିଞ୍ଚିତ ମାତ୍ରାରେ ପଡ଼ୁଛି, ବିଶେଷ ମାତ୍ରାରେ ପଡ଼ିପାରୁନାହିଁ। ତେଣୁ ସରକାର ଚାହିଁଲେ ଯଦି ବନ୍ଦ କରିପାରନ୍ତେ, ତାଙ୍କର ଗୋଟେ ଆଇନ ତିଆରି କରି ବନ୍ଦ କରିପାରନ୍ତେ, ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ସୁବର୍ଣ୍ଣ ଓଡ଼ିଶାରେ ପରିଣତ ହୋଇପାରିବ ବୋଲି ଆମର ବିଶ୍ୱାସ ଅଛି। ସରକାର ଆମର ଏ ଦାବି ପୂରଣ କରିଲେ ଆମର ମଧ୍ୟ ବିଶ୍ୱାସ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିବେଦନ କରୁଛୁ, ହାତ ଯୋଡ଼ି ପ୍ରାର୍ଥନା କରୁଛୁ ଏବଂ ଭିକ୍ଷା ମଧ୍ୟ ମାଗୁଛୁ, ସେ ଓଡ଼ିଶାର ଇତିହାସରେ ଗୋଟେ ସୁବର୍ଣ୍ଣ ଇତିହାସ ସୃଷ୍ଟି କରନ୍ତୁ। ତାଙ୍କ ନାଁ ସୁବର୍ଣ୍ଣ ଇତିହାସରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନାଁ ବି ରହୁ। ଆମେ ଚାହୁଁଛୁ ଓଡ଼ିଶାରେ ନିଶା ନିବାରଣ, ନିଶାମୁକ୍ତ ଓଡ଼ିଶା ଗଠନ କରି ସେ ଭାରତରେ ମଧ୍ୟ ନାଁ ରଖନ୍ତୁ। ଆମର ଏହା ହିଁ ଆମର ଉଦ୍ଦେଶ୍ୟ, ଆମର ମହତ ଉଦ୍ଦେଶ୍ୟ। ଓଡ଼ିଶାବାସୀ ସୁଖରେ ଶାନ୍ତିରେ ଜୀବନଯାପନ କରନ୍ତୁ, ଆମର ଉଦ୍ଦେଶ୍ୟ ହିଁ ଏହା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।